ଯଦି ସେମାନେ 90% କାମ କରିଥିଲେ କଣାସ ଅଞ୍ଚଳରେ ଲୋକମାନଙ୍କର ପିଇବା ପାଣି ପାଇଁ, ତାହେଲେ ପାଣି କାହିଁକି ପହଞ୍ଚୁନାହିଁ? ଭୁଲ ତଥ୍ୟ କାହିଁକି ଦେଉଛନ୍ତି? ଜନସାଧାରଣଙ୍କୁ ଭୁଲ ତଥ୍ୟ ଦେବା ଠିକ୍ ନୁହେଁ। କାରଣ ଯେଉଁ ଦାୟିତ୍ୱ ନେଇଥିଲେ, ଆମେ ଦେଖିଛନ୍ତି, ଲୋକ ଦେଖିଛନ୍ତି ଯେ କେତେ ଲୋକଙ୍କୁ ପାଣି ଦେଉଥିଲେ। ପାଣି ଦେବା ପରିବର୍ତ୍ତେ ଯେଉଁ ସମୟରେ ଜଳ ଜୀବନ ମିଶନ ହେଲା, ଜଳ ଜୀବନ ଆଗରୁ ସଜଳ ଧାରା ଥିଲା। ଏ ବିଷୟକୁ ନେଇକିରା ପୂର୍ବତନ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅନେକ କଥା ଓଡ଼ିଶା ସରକାରଙ୍କ ପାଖରେ ଗୁହାରି କରିଛନ୍ତି, ପଇସା ଖର୍ଚ୍ଚ କର, ମୋ ମନ୍ତ୍ରୀ ଅଛି, ଯାହା ଦରକାର ଅଛି ମୁଁ ଦେବି। କିନ୍ତୁ ରାଜନୀତିକ ଉଦ୍ଦେଶ୍ୟ ରଖି ଆଜି ଘଟଣା ଗୁଡ଼ିକ ଘଟୁଛି ଏବଂ ଯେଉଁ ପ୍ରକାର କାମ ହେବା କଥା ସେ ପ୍ରକାର କାମରେ ବାଟ ମାରଣାର କଥା ମୁଁ ଆଗରୁ ସ୍ପଷ୍ଟତାର ସହିତ କହିଛି ଯେ ମଲେଇ ଖାଇଗଲେ ଏବଂ ଖୋଲଟାକୁ ଛାଡ଼ିଦେଲେ। ଏବେ ଖୋଲରେ ବି ତଥାପି ଆମେ ଏ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ, ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟକୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇ କାମ କରୁଛି। ଲୋକ କେମିତି ପାଣି ପାଇବେ ଏବଂ ଲୋକଙ୍କର ସମସ୍ୟା କେମିତି ଦୂର ହେବ, ସେଇଥିପାଇଁ ମୋର ବିଭାଗ, ମୁଁ ସମସ୍ତେ ଅହରହ ଆମେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ, ବିଭିନ୍ନ ପ୍ରୋଜେକ୍ଟକୁ ଯାଉଛୁ, ଦେଖୁଛୁ ଏବଂ ଲୋକ କେମିତି ଆମେ ଅତି ଶୀଘ୍ର ପାଣି ପାଇପାରିବେ ସେ ପ୍ରକାର ବି ଗୋଟେ ଡେଡ଼ଲାଇନ୍ ଆମେ ରଖିଛୁ। ପ୍ରୋଜେକ୍ଟ ଅନୁସାରେ ଆମେ ଡେଡ଼ଲାଇନ୍ ରଖିଛୁ। କିନ୍ତୁ ଯେଉଁଟା 16 ମସିହାରେ ଏପ୍ରୁଭ୍ ହେଇଥିଲା, 17 ମସିହାରେ ଏପ୍ରୁଭ୍ ହେଇଥିଲା, 18 ମସିହାରେ ଏପ୍ରୁଭ୍ ହେଇଥିଲା, ଏ ପ୍ରକାର ଯେଉଁ ପ୍ରୋଜେକ୍ଟଟା ବିଗତ ଦିନରେ ଏପ୍ରୁଭ୍ ହେଇଥିଲା, ସେ ପ୍ରୋଜେକ୍ଟ ଗୁଡ଼ା ଆଜି ଠିକ୍ ହିସାବରେ ଚାଲୁନାହିଁ, ତାହା ଅସମ୍ପୂର୍ଣ୍ଣ ଅଛି। ବର୍ତ୍ତମାନ ଯେଉଁ ନୂଆ ନୂଆ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟର ଆମ ଡେଡ଼ଲାଇନ୍ ଅନୁସାରେ ଆମର ସପ୍ତାହରେ ଗୋଟେ ରିପୋର୍ଟ ନିଆଯାଉଛି, 2 ଦିନରେ ବି ଗୋଟେ ରିପୋର୍ଟ ନିଆଯାଉଛି, ସେ ରିପୋର୍ଟ ଅନୁସାରେ ସେମାନେ କାମ କରୁଛନ୍ତି। ଏ ପ୍ରକାର ପରିସ୍ଥିତିରେ ଯେଉଁ ଆଜି ପ୍ରକାଶିତ ହେଇଛି ପେପରରେ ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି, ସେମାନେ ରାଜନୀତି କରୁଛନ୍ତି ନା ଲୋକଙ୍କର ସେବା କରୁଛନ୍ତି? ମୁଁ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଏ ସରକାର ଲୋକଙ୍କର ସରକାର ଥିବା ଦୃଷ୍ଟିରୁ ନିଶ୍ଚିତ ଭାବରେ ଲୋକଙ୍କର କାମ କରିବେ। ଆମେ ସେଥିପାଇଁ ଯଦି ଅବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀକୁ ପ୍ରଥମେ ଜଣାଇବାର ଆବଶ୍ୟକ ଅଛି। ରାଜନୀତିରେ ଦୂରରେ ରହି ପ୍ରଶାସନିକ ଅଧିକାରୀକୁ ଜଣାଇଲେ ପ୍ରଶାସନିକ ଅଧିକାରୀ ବି ଲୋକଙ୍କର କଥାକୁ ଗ୍ରହଣ କରିବେ। ଯେଉଁ ବି ସମସ୍ୟା ହେଇଥାଉ, ସେ ଝାଡ଼ା ବାନ୍ତିର ସମସ୍ୟା ହେଇଥାଉ, କୌଣସି ଜାଗାରେ ଅସୁବିଧା ବି ହେଇଥାଉ, ଆମେ ପ୍ରତ୍ୟେକ ବିଷୟକୁ ନେଇ ଏ ସରକାର କାମ କରିବ, କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେବ ନାହିଁ।
ପିଇବା ପାଣି ଯୋଗାଇ ଦେବା ପାଇଁ ଡାଇରେକ୍ସନ ଦିଆହେବ, ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା କି, ଯେହେତୁ ଦୟା ନଦୀ ପାଣି କଥା ସେମାନେ କହୁଛନ୍ତି।
ଦୟା ନଦୀ ପାଣିକୁ ନେଇକିରା ଏ ସରକାରଙ୍କର ସ୍ୱପ୍ନ ବହୁତ ଗୁଡ଼ିଏ ଅଛି। ଆପଣଙ୍କର ଏଠି ଗାଙ୍ଗୁଆ ବୋଲି ଗୋଟେ ରିଭର ଯାଇଛି, ଯେଉଁଟାକି ଭୁବନେଶ୍ୱର ମଇଳା ପାଣି। ଦୟା ନଦୀ ଉପରେ, ତା ଉପରେ ବି ଆମେ କ୍ୟାବିନେଟ୍ର ଗୋଟେ ଆଲୋଚନା ଚକ୍ର ଭଳିଆ କାମ ହେଲା। ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ଏତେ ଗୁରୁତ୍ୱ ସହିତ ବିଚାରକୁ ନେଉଛନ୍ତି, ତାହା ମୁଁ ସବୁ ବିଷୟ ମୁଁ ରଖୁନାହିଁ। ଏବଂ ଯେଉଁ ବି ସମସ୍ୟା ଅଛି, ଆମେ ସେ ସମସ୍ୟାକୁ ନେଇ ମୁଁ ବିଧାନସଭାରେ ବି କହିଛି, ଆଜି ବି ଜନସାଧାରଣଙ୍କୁ କହୁଛି, ଯଦି କୌଣସି ଜାଗାରେ ପାଣିର ସମସ୍ୟା ଥାଏ, ପଞ୍ଚାୟତ ପାଣି ଦେବାର ବ୍ୟବସ୍ଥା ଆମେ କରିଛୁ ଟ୍ୟାଙ୍କର ମାଧ୍ୟମରେ ବି। ଯେଉଁ ଅଞ୍ଚଳ କି ଲୁଣି ଅଞ୍ଚଳ ଅଛି, ଲୁଣି ଅଞ୍ଚଳରେ ଆମେ ବହୁତ ଜାଗାରେ ଟ୍ୟାଙ୍କରରେ ପାଣି ଦେଉଛୁ ଏବଂ ଯେଉଁଠି ବି କ୍ରାଇସିସ୍ ଅଛି ପାଣିର, ସେଠି ବି ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେଉଛୁ।
କଣାସରେ ଯେଉଁ
ତ ସେଇ ଦୃଷ୍ଟିରୁ ସେମାନେ ନିଶ୍ଚିତ ଭାବରେ ଟ୍ୟାଙ୍କରରେ ଆମେ ପାଣି ଦେବୁ ଏବଂ ଝାଡ଼ା ବାନ୍ତିର ବିଷୟ ଯେଉଁଟା ଉଠିଛି, ନିଶ୍ଚିତ ଭାବରେ ସରକାର ତାର ଉପରେ ପଦକ୍ଷେପ ନେବ।
ସାର୍, ଆଉ ଗୋଟେ କଥା ଯେମିତି।